ପ୍ରସାଦ ଆମର ତିଆରି କାର୍ଯ୍ୟକ୍ରମ। ଏପଟେ ଆମର ପରିବା କଟା ଚାଲିଛି। ନମସ୍କାର ସାଙ୍ଗମାନେ, ଡେଲି ଲାଇଫରେ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରେ ଆପଣମାନେ ଭଲରେ ଥିବେ, ଭଲରେ ବି ରୁହନ୍ତୁ। ମୁଁ ବି ଭଲ ଅଛି। ସାଙ୍ଗମାନେ, ଆଜି ହେଲା ପଣା ସଂକ୍ରାନ୍ତି ଆଉ ଓଡ଼ିଆ ନବବର୍ଷର ହାର୍ଦ୍ଦିକ ହାର୍ଦ୍ଦିକ ଶୁଭକାମନା, ଅନେକ ଅନେକ ଶୁଭେଚ୍ଛା। ଆଉ ବର୍ତ୍ତମାନ ଆମର ଶ୍ରୀମତୀ ଆମର ପୂଜାପୂଜି କରୁଛନ୍ତି, ଆଉ ଦେଖିବା ଟିକେ କ'ଣ କରୁଛନ୍ତି। ତାପରେ ଯିବା ଆମେ ଆମର ହନୁମାନ ପୀଠ ମନ୍ଦିରରେ ଆମର ଆଜି ଚାଳିଶା ହେବ ଆଉ ସେଠି ଭୋଗ ବି ରନ୍ଧା ହେଉଛି। ଦେଖିବା ସେଠି କାର୍ଯ୍ୟକ୍ରମ କେଉଁ ଯାଏଁ ଗଲାଣି ଟିକେ ଦେଖିବା। ଶ୍ରୀମତୀ ଆମର ଚଉରା ପୂଜା କରୁଛନ୍ତି। ଠେକି କେତେବେଳେ ବସେଇବ? ଶ୍ରୀମତୀ ଆମର ଠେକି ବସେଇବେ ବର୍ତ୍ତମାନ। ବାଗେଇ ବାନ୍ଧ, ନହେଲେ ଗଳି ପଡ଼ିବ ନହେଲେ। ହଁ, ସେମିତି ମଝିଆ ମଝି ବାନ୍ଧ। ଏ କ'ଣ ଖାଲି ଠେକି? ହଁ, ବସାଇଲା ପରେ ପାଣି ପଶିବ। ବର୍ତ୍ତମାନ ଆମେ ମନ୍ଦିର ପାଖରେ ପହଞ୍ଚି ଯାଇଛୁ। ଏ ଆମର ହନୁମାନ ମନ୍ଦିର। ବର୍ତ୍ତମାନ ଆମର ଏଠି ପ୍ରସାଦ କାର୍ଯ୍ୟକ୍ରମ ଚାଲିଛି। ପ୍ରସାଦ ଆମର ତିଆରି କାର୍ଯ୍ୟକ୍ରମ। ଏପଟେ ଆମର ପରିବା କଟା ଚାଲିଛି।
ଶିଶିର ବୀର ବର୍ବଣ୍ୟା ଯସ୍ୟ ଧର୍ମପତ୍ନୀ ସନ୍ଧ୍ୟାରାଣୀ ହନୁମାନ।
ବର୍ତ୍ତମାନ ଆମର ଚାଳିଶା ପାଠ କରିବା ପାଇଁକି ଆସିଗଲେଣି। ତାଙ୍କ ଜିନିଷ ଏକା ସଜାଡ଼ିବେ, ତାପରେ ଚାଳିଶା ପାଠ ହେବ। ଆଉ ଆହୁରି ବି ଆସୁଛନ୍ତି।
ହେଲା ହେଲା, ଦେଖ ଟିକେ ଏକାଥରେ ଦିଟା ବଜାଅ। ମନ ସାଥି।
ଇଏ ହେଲା ବେଳକୁ ଇଏ ହେଲା।
ବର୍ତ୍ତମାନ ଆମର ସାଉଣ୍ଡ ଟେଷ୍ଟିଂ ଚାଲିଛି।
ପ୍ଲେନ୍ କରୁନୁ, ଯୋଉ ଇଏଟା ଦେଇକିରି, ଇକୋ ଦେଇକି ପ୍ଲେନ୍ କର।
ତମେ ଇଏ କର, ମୁଁ ପ୍ଲେନ୍ କରିବା। ହାତ ପକେଇଥିବୁ ଟିକେ।
ଆଜି ପାଇଁ ଭିଡ଼ିଓଟି ଏତିକି। ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ନିହାତି ଭାବରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହୁଛି, ଧନ୍ୟବାଦ।